ପୁଳା ପୁଳା ଟଙ୍କା କାରବାର କରୁଥିଲେ। ଖାଦ୍ୟ ଯୋଗାଣ ବିଭାଗରେ ରହି ଚଳାଇଥିଲେ କାରବାର। ବେଆଇନ ଟଙ୍କା କାରବାରକୁ ନେଇ ଚାଲିଲା ତନାଘନା। ଦର୍ଶକ ବନ୍ଧୁ, କୋଟିପତି ବାବୁଙ୍କୁ ମାଡ଼ି ବସିଛି ସିବିଆଇ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନପୁର ଗ୍ରାମରେ ରହୁଥିବା ଜି ସତ୍ୟନାରାୟଣଙ୍କ ଘରେ ସିବିଆଇ ରେଡ୍ ହୋଇଛି। ଦୀର୍ଘ ସମୟ ଧରି ବେଆଇନ ଟଙ୍କା କାରବାରକୁ ନେଇ ତନାଘନା କରୁଛି ସିବିଆଇ। ଦର୍ଶକ ବନ୍ଧୁ, ଜି ସତ୍ୟନାରାୟଣ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଜଣେ ଲେବର ଠିକାଦାର ଥିବା ସୂଚନା ମିଳିଛି। ସେ ଦୀର୍ଘଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋଦାମ ଗୃହ ଠିକା ନେଉଥିବା ବେଳେ ତେବେ ତାଙ୍କର ବିଭିନ୍ନ ସରକାରୀ ଅଧିକାରୀଙ୍କ ସହ ବେଆଇନ କାରବାରକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ସିବିଆଇ। ଦର୍ଶକ ବନ୍ଧୁ, ଏହି ବାବୁ ଜଣକ ହାତରେ ଟଙ୍କା ପୁଳା ପୁଳା କରି କାରବାର କରୁଥିଲେ। ଟଙ୍କା ଗଦିରେ ଶୋଉଥିଲେ, ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ। ତେବେ କେମିତି ଏତେ ଟଙ୍କା କୋଉଠୁ ଆସିଲା, ସେ ନେଇ ଚାଲିଛି ତଦନ୍ତ। ଅନ୍ୟପଟେ ଛାନଭିନ ବେଳେ ସତ୍ୟନାରାୟଣଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ଉଠାଇ ନେଇଛି ସିବିଆଇ। ଆଉ ଉଠାଇ ନେଇ ତଦନ୍ତ ଚଳାଇଛି, ତନ୍ନ ତନ୍ନ କରି ସବୁକିଛି ଯାଞ୍ଚ କରୁଛି। ତେବେ ସିବିଆଇର ରେଡ୍ ଦେଖି ଭୟରେ ଥରୁଛି ସତ୍ୟନାରାୟଣ। ବରଗଡ଼ରୁ ମନୀଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।